ବିରତି। ଅସ୍ତ୍ର ବିରତି କ'ଣ, ଯାହା ଉପରେ ରାଜି ହୋଇଯାଇଛନ୍ତି ପାକିସ୍ତାନ ଆଉ ଭାରତ। ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରର ବିରତି ଲାଗିଛି। ତେବେ ଶନିବାର ଦିନ ସନ୍ଧ୍ୟା 5ଟାରେ ଜଳ, ସ୍ଥଳ, ଆକାଶରେ ଅସ୍ତ୍ରବିରତି ଲାଗୁ କରାଯାଇଛି। ଏନେଇ ସୂଚନା ଦେଇସାରିଛନ୍ତି ବିଦେଶ ସଚିବ ବିକ୍ରମ ମିଶ୍ର। ତେବେ ଅପରାହ୍ନ 3ଟା 35 ମିନିଟ୍ ସମୟରେ ଦେଶର ଡିଜିଏମ୍ଓ ମଧ୍ୟରେ ଆଲୋଚନା ହୋଇସାରିଥିଲା। ତେବେ ଏଥିରେ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ନେଇ ନିଷ୍ପତ୍ତି ନିଆଯାଇଛି। ଅସ୍ତ୍ରବିରତି କ'ଣ, ଟିକେ ଜାଣନ୍ତୁ। ସିଜ୍ ଫାୟାର, ସଂଘର୍ଷ ବିରାମ କ'ଣ ଅଟେ? ଏହା ଏପରି ଏକ ଶବ୍ଦ ଯାହା ଶାନ୍ତିର ବାର୍ତ୍ତାକୁ ବହନ କରେ। ଏହାର ଅର୍ଥ ହେଉଛି ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଅସ୍ତ୍ର ସଂଘର୍ଷ ସମାପ୍ତ କରିବା। ଏହା ଏକ ପ୍ରକାରର ଶାନ୍ତି ବୁଝାମଣା ବୋଲି କୁହାଯାଉଛି। ଅସ୍ତ୍ର ବିରାମ ବା ସିଜ୍ ଫାୟାର ହେଉଛି କୌଣସି ନିଶ୍ଚିତ କ୍ଷେତ୍ରରେ ଏକ ନିଶ୍ଚିତ ଅବଧି ପାଇଁ ସୈନ୍ୟ ଗତିବିଧିକୁ ନିୟନ୍ତ୍ରଣ କରିବା ବା ସମାପ୍ତ କରିବା। ଏହାକୁ ଗୋଟିଏ ପକ୍ଷ କିମ୍ବା ଦୁଇ ପକ୍ଷ ମିଶି ଘୋଷଣା କରିପାରିବେ। ତେବେ ସଂଘର୍ଷରେ ସାମିଲ ପକ୍ଷମାନେ ଆଲୋଚନାକୁ ମାଧ୍ୟମ କରିପାରନ୍ତି। ଏହି ଅସ୍ତ୍ରବିରତି ବେଳେବେଳେ ଛୋଟ ଅବଧି କିମ୍ବା ଲମ୍ବା ଅବଧି ପାଇଁ ଲାଗୁ ହୋଇଥାଏ। ଏହା ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ସ୍ଥାୟୀ ଶାନ୍ତି ପ୍ରସ୍ତାବ ଉପରେ ଆଲୋଚନା ହୋଇଥାଏ। ଅସ୍ତ୍ର ବିରାମ ଶବ୍ଦର ପ୍ରୟୋଗ ବେଳେବେଳେ ହୋଇଥାଏ, ଏହାର ଅର୍ଥ ସାମାନ୍ୟ ଅଲଗା। ତେବେ ଅସ୍ତ୍ର ବିରାମ ଏକ ସୈନ୍ୟ ବୁଝାମଣା ଅଟେ, ଯାହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଯୁଦ୍ଧ କ୍ଷେତ୍ରରେ ଶତ୍ରୁତାକୁ ଶେଷ କରିବା ଏବଂ ନିଶ୍ଚିତ ସମୟ ପାଇଁ ଶାନ୍ତି ସ୍ଥାପନା କରିବା। ତେବେ ସିଜ୍ ଫାୟାର ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ଅସ୍ଥାୟୀ ଭାବରେ ଶାନ୍ତି ସ୍ଥାପନା ହୋଇଥାଏ। ଏହାଛଡ଼ା ଦୁଇ ପକ୍ଷ ମଧ୍ୟରେ ଲମ୍ବା ସମୟ ଶାନ୍ତି ପାଇଁ ଆଲୋଚନା ହୋଇଥାଏ। Bureau report, Odisha info.